କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସ୍ଥାନୀୟ ଯୁବକ ଏବଂ ସାମ୍ବାଦିକଙ୍କ ସହାୟତାରେ ବୃଦ୍ଧଙ୍କୁ ଉଦ୍ଧାର କରି ଜରା ନିବାସରେ ଛାଡ଼ିଲା ବାଲିଗୁଡ଼ା ପୋଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ବରପଦର ଗାଁର 72 ବର୍ଷ ବୟସର ଉଦୟ ସାହୁ ନାମକ ଜଣେ ଭିନ୍ନକ୍ଷମ ବୃଦ୍ଧ କିଛି ଦିନ ହେବ ନୂଆସାହି ଅଞ୍ଚଳରେ ରହି ଭିକ୍ଷାବୃତ୍ତି କରି ଚଳୁଥିଲା ଏବଂ ଅସୁରକ୍ଷିତ ଭାବରେ ବାହାରେ ରହୁଥିଲା। ଏନେଇ ବାଲିଗୁଡ଼ାର ସାମ୍ବାଦିକ ପ୍ରମୋଦ ଦଣ୍ଡସେନା ଏବଂ ସ୍ଥାନୀୟ ଯୁବକ ଜଗନ୍ନାଥ ବିଷୋୟୀ ପୋଲିସକୁ ଖବର ଦେବା ପରେ ପୋଲିସ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ଉଦୟ ସାହୁ ଜଣେ ବରିଷ୍ଠ ନାଗରିକ ହୋଇଥିବାରୁ ବାଲିଗୁଡ଼ା ଥାନା ଅଧିକାରୀ ତାଙ୍କୁ ସମ୍ମାନର ସହ ସମସ୍ତ ଭଲମନ୍ଦ ବୁଝିଥିଲେ ଏବଂ ଆବଶ୍ୟକ ଜିନିଷପତ୍ର ଯୋଗାଇ ଦେଇଥିଲେ ଏବଂ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବନବାସୀ ସେବା ସମିତି ବାଲିଗୁଡ଼ା ଦ୍ୱାରା ପରିଚାଳିତ ଜରା ନିବାସ ସହିତ ଯୋଗାଯୋଗ କରି ଛାଡ଼ିଥିଲେ। ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କହିଛନ୍ତି ଥାନା ଅଧିକାରୀ ବାବା ଶଙ୍କର ସରାଫ। ସୂଚନାଯୋଗ୍ୟ ଯେ ପୁଅ ବୋହୂ ଉଦୟଙ୍କୁ ନ ପଚାରିବାରୁ ଅତିଷ୍ଠ ହୋଇ ଘର ଛାଡ଼ି ବାଲିଗୁଡ଼ାରେ ରହୁଥିବା ତଦନ୍ତ ଜଣାପଡ଼ିଥିବା ପ୍ରକାଶ କରିଛନ୍ତି ଥାନା ଅଧିକାରୀ। ଥାନାରୁ ଉଦୟଙ୍କୁ ଗାଡ଼ି ଯୋଗେ ଜରା ନିବାସ ଛଡ଼ାଯାଇଥିଲା ଏବଂ ଜରା ନିବାସରେ କର୍ତ୍ତୃପକ୍ଷ କିଛି ସମୟ କାଉନସେଲିଂ କରି ରଖିଥିବା ଜଣାପଡ଼ିଛି। ଜରା ନିବାସର କର୍ମଚାରୀ ମାଧବ ଗମାଙ୍ଗ ବୃଦ୍ଧଙ୍କ ଆଚରଣ ଉଚ୍ଚାରଣ ଦେଖି ଖୁସି ପ୍ରକଟ କରିଛନ୍ତି। ତାଙ୍କୁ ଉପଯୁକ୍ତ ସେବା ଯତ୍ନ ଦେଇ ରଖାଯିବ ବୋଲି କହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଥାନା ଅଧିକାରୀ ବାବା ଶଙ୍କର ସରାଫ ସମେତ ସବ୍ ଇନ୍ସପେକ୍ଟର ପଦ୍ମଲୋଚନ ଜେନା, PSI Prasenjit Behera ପ୍ରମୁଖ ଉପସ୍ଥିତ ଥିଲେ।
ଏଟା ଗଞ୍ଜି ଅଛି, ପିନ୍ଧିବ, ବୁଝିଲେ? ଟାୱଲ ଦିଅ। ଏ ମଶାରୀ ଅଛି, ହେଲା ତ? ହଁ। ଆଜି ସକାଳୁ ଆମର ପେଟ୍ରୋଲିଂ ଟିମ୍ ନୂଆସାହି ଅଞ୍ଚଳରୁ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ରେସ୍କ୍ୟୁ କରିଛନ୍ତି। ତାଙ୍କର ବୟସ ପାଖାପାଖି 73 ବର୍ଷ ଅଛି। ତାଙ୍କ ନାଁ ଉଦୟ ସାହୁ। ସେ କଣ୍ଟାମାଲ PS ଅଞ୍ଚଳର। ତାଙ୍କର ମାନସିକ ଅବସ୍ଥା ଭଲ ଅଛି। ତାଙ୍କ ସହିତ କଥାବାର୍ତ୍ତାରୁ ସେ କହିଲେ, ତାଙ୍କ ପୁଅମାନେ କେହି ତାଙ୍କୁ ନ ପଚାରିବାରୁ ସେ କଣ୍ଟାମାଲ ଏରିଆରୁ ବାଲିଗୁଡ଼ାକୁ ଆସି ଏଣେ ତେଣେ ମାଗିକି ଖାଇକି ବଞ୍ଚୁଛନ୍ତି। ଆମେ ଖବର ପାଇକି ତାଙ୍କୁ ରେସ୍କ୍ୟୁ କରିକି ଆଣିଛୁ। ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କରେଇଛୁ ଏବଂ ତାଙ୍କୁ ଜରୁରୀକାଳୀନ ଯାହା ଜିନିଷ ଅଛି ତାକୁ ଆମେ ଯୋଗାଇ ଦେଇଛୁ ଏବଂ ବାଲିଗୁଡ଼ାରେ ଥିବା ଜରା ନିବାସ, ବନବାସୀ ତରଫରୁ ଯେଉଁ ଜରା ନିବାସ ଅଛି, ସେଠିରେ ତାଙ୍କୁ ରଖିବାର ବ୍ୟବସ୍ଥା କରିଛୁ। ଜରା ନିବାସ ସହିତ ଆମେ କଥାବାର୍ତ୍ତା ହେଇଛୁ, ତାଙ୍କର ସେକ୍ରେଟାରୀ ସହିତ ବି ଆମେ କଥା ହେଇଛୁ ଏବଂ ଏବେ ତାଙ୍କୁ ଆମେ ନେଇ ଜରା ନିବାସରେ ଛାଡ଼ିବୁ। ହେଲା ତ? ହଁ।
ଫଟୋ ଉଠେଇ ଯାଉଛି।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।